ବିଜେପୁରରେ କିଏ ହେବ ବାଜିଗର ସେ ନେଇ ହିସାବ ନିକାଶ ଚାଲିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ୁଛି, ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟେ ଜୋରଦାର ଟକ୍କର ହେଉଛି ଏବଂ ଏପଟେ ମଧ୍ୟ ପ୍ରଚାର ଜୋରଦାର ଚାଲିଛି, କାରଣ ପ୍ରତ୍ୟେକ ଦଳ ପାଇଁ ଗୋଟେ ଅଗ୍ନି ପରୀକ୍ଷା, କାରଣ ହାତରେ ଆଉ 3-4 ଦିନ ସମୟ ରହିଲା ଏବଂ ପ୍ରଚାର ମଙ୍ଗ ଧରିଛନ୍ତି ଅଭିନେତା। ସିଧାସଳଖ ଆମେ ଆଲୋଚନା କରିବା, ବିଜେଡିର ଷ୍ଟାର ପ୍ରଚାରକ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ରୀତା ସାହୁଙ୍କ ପାଇଁ ସିଏ ପ୍ରଚାର କରୁଛନ୍ତି। ସିଦ୍ଧାନ୍ତ ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବର୍ତ୍ତମାନ ସ୍ଥିତି କିଭଳି ରହୁଛନ୍ତି, କ'ଣ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆପଣଙ୍କ ପାଇଁ ରହୁଛି?
ଏବେ ସ୍ଥିତି ତ ଆଗରୁ ଭଲ ବି ଥିଲା, ଏବେ ବି ଭଲ ଅଛି ଏବଂ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। କାଲି ପରଦିନ 2 ଦିନ ତାଙ୍କର ପ୍ରୋଗ୍ରାମ ଅଛି, ବରପାଲିରେ ନେଇକି ବିଜେପୁର, ଗାଇସିଲେଟ୍ ଏଗୁଡ଼ାକରେ ଅଛି, ତାଙ୍କର ପ୍ରୋଗ୍ରାମ ବି ରହିଛି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହିଁ ଜିତିବ।
ଏପଟେ ଦେଖିବା ବିଜେପିର ମାଳ ମାଳ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କଥା କୁହନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରଚାର କରୁଛନ୍ତି। ଆସନ୍ତାକାଲି ମଧ୍ୟ ସ୍ମୃତି ଇରାନୀ ଆସିବେ, ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ?
କେନ୍ଦ୍ର ଖାଲି ଓଡ଼ିଶାର ନୁହେଁ, କେନ୍ଦ୍ର ସାରା ଭାରତବର୍ଷରେ କ'ଣ କରୁଛି ସେଇଟା ଲୋକ ଦେଖି ସାରିଲେଣି ସମସ୍ତେ। ତେଣୁକରି ତାର ପ୍ରଭାବ ବିଜେପୁରରେ କିଛି ନାହିଁ। ବିଜେପୁରରେ ଯେଉଁ ଏଠିକାର ଯେଉଁ ଲୋକାଲ ସମସ୍ୟା ରହିଛି, ସେ ସମସ୍ୟା ପାଇଁ କ'ଣ କରିଛନ୍ତି, କୃଷି ପାଇଁ କ'ଣ କରିଛନ୍ତି ବା ବୁଣାକାରମାନଙ୍କ ପାଇଁ କ'ଣ କରିଛନ୍ତି, ଏଇଟା ହେଉଛି ମୁଖ୍ୟତଃ ବଡ଼ ବଡ଼ ପ୍ରସଙ୍ଗ ଏସବୁ। ତେଣୁକରି କିଛି କଲା ପରେ ସେମାନେ ଆସିଲେ ହଁ ଆମେ ଭାବିଥାନ୍ତେ କିଛି ପ୍ରଭାବ ପଡ଼ିବ। ଆଉ କୃଷି ପାଇଁ ଯେଉଁଭଳି ଭାବରେ ଏଫ୍ଏକ୍ୟୁର ମାନ ବଢ଼େଇକି ଯେଉଁଭଳି ଭାବରେ ସେମାନେ ପ୍ରାଇସ୍ MSP କମେଇଛନ୍ତି, ଯେଉଁ ଜାଗାରେ ଆଜି ରାଜ୍ୟ ସରକାର ସେଇ ଯେଉଁ ମାନକୁ ସେମାନେ ବଢ଼େଇ ଦେଲେ, ଚାଷୀ ଭାଇମାନେ ତାଙ୍କର ଧାନ ଦେଇପାରିଲେନି, ସେ ଜାଗାରେ ଆଜି ରାଜ୍ୟ ସରକାର ସେଇ 1550 ଟଙ୍କାରେ କୃଷକଠୁ ସେଇ ଧାନକୁ କିଣୁଛନ୍ତି। ଆଜି
କାହା ସହିତ କମ୍ପିଟିସନ୍ ହେବ ଭାବୁଛନ୍ତି, ବିଜେପି ନା କଂଗ୍ରେସ, କାହା ସହିତ ଗୋଟେ ଆପଣ ଟକ୍କର ହେବ?
ଦେଖନ୍ତୁ, ଏଥିରେ ଯେଉଁମାନେ ବି ଅଛନ୍ତି, ଯେଉଁ ଦଳମାନେ ଅଛନ୍ତି, ଇଭିନ୍ ଜଣେ ସ୍ୱାଧୀନ ପ୍ରାର୍ଥୀ ବି ଯିଏ ଅଛନ୍ତି, ଆମେ ସମସ୍ତଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁମାନେ ବି ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍, ତ ଆମେ ସାବ୍ୟସ୍ତ କରିବାର ଅଛି ତା ଭିତରେ ଆମର କ୍ୟାଣ୍ଡିଡେଟ୍ କେମିତି ଜିତିବ, ଆମେ ସେଇ କଥା ଚିନ୍ତା।
ସ୍ଥିତି କିଭଳି ରହିଛି, ଆପଣ ଅନୁମାନ କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି?
ବରଗଡ଼ରେ ଆମର ସାଂସଦ ବି ଅଛନ୍ତି ଏବଂ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁଭଳି ଭାବରେ ଆମେ ବୁଲୁଛେ, ସବୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମେ ସମସ୍ତେ ଯାଇକରି କରୁଛେ, ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଲୋକ ସାଙ୍ଗରେ, ଭୋଟରଙ୍କ ସାଙ୍ଗରେ ଯାଇକି ମିଶୁଛେ ଆମେ, ତ ନିଶ୍ଚିତ ଭାବରେ ମୋର ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳ ହିଁ ପରିଶେଷରେ ବିଜୟ ଲାଭ କରିବ।
ବହୁତ ବହୁତ ଧନ୍ୟବାଦ ସିଦ୍ଧାନ୍ତ। ସିଧାସଳଖ ଆମେ ଆଲୋଚନା କରୁଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଏବଂ ସିଧାସଳଖ ଗୋଟେ ଚିତ୍ର ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରୁନି କିଏ ବାଜିମାତ କରିବ। ନିଶ୍ଚିତ ଭାଇ ସବୁ ଦଳ ପାଇଁ ଗୋଟେ ଅଗ୍ନି ପରୀକ୍ଷା, 28 ତାରିଖର ଫଳାଫଳ ହିଁ ସ୍ପଷ୍ଟ କରିଦେବ କିଏ ବାଜିମାତ କରିବ। ବିଜେପୁର କ୍ୟାମେରା ପର୍ସନ ବିନୟ କୁମାର ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।